ଧଇଲ କେମିତି ଲାଗୁଛି?
ଗାର୍ଡ ପକଉଛନ୍ତି ଆଉ ପଳେଇବା।
ଏଇଟା ନେବା, 2000 ଟଙ୍କା କହୁଛି। ହଁ।
దానికి వన్ ఇయర్.
ବର୍ତ୍ତମାନ ଯାଉଛି ମୋ ସାଙ୍ଗରେ ଗୋଟେ ମୋବାଇଲ ଆଣିବା ପାଇଁ। ଚାଲି ଚାଲି ଯାଉ, ଦେଖ ରୋଡ଼ ଉପରେ ଦେଖ। ଆମେ ଚାଲି ଚାଲି ଯାଉଛୁ, ଗଲେ ଆମ ହୋଟେଲରେ ଆମ ବାଇକ୍ ନେଇକି ଆମ ମୋବାଇଲ ଦୋକାନ ଯିବାର ଅଛି ମୋବାଇଲ ଆଣିବା ପାଇଁ। ଦେଖନ୍ତୁ, ଆଗେ ମୋ ସାଙ୍ଗ ଚାଲି ଚାଲି ଯାଉଛି। ଆମେ ଗଲେ ଆମ ହୋଟେଲ ପାଖରେ ଜଣ ଘର ଅଛି, ତା ପାଖରୁ ବାଇକ୍ ମାଗିକି ନେଇକି ଯିବୁ। କ'ଣ କରିବା, ବାଇକ୍ ତ ଆମ ପାଖରେ ନାହିଁ ନା। ଏଠି କାମ କରିତେ ଯାଇଛି, କ'ଣ ଘର ହେଇଛି ନା କାହା କତିରୁ ବାଇକ୍ ନେଇକି ଯାଇପାରିବା? ମାର୍କେଟ ଗଲେ କେଉଁ ଦୋକାନରେ କେମିତି ଲାଗୁଛି ଟିକେ କହିବେ ଆମ ଭିଡ଼ିଓ। ମୋ ସାଙ୍ଗ ଯାଇଛି ବାଇକ୍ ଚାବି ଆଣିବା ପାଇଁ। ଆଣିଲା ପରେ ଆମେ ଯିବୁ ଟିକେ ମାର୍କେଟ। ଆଉ ମାର୍କେଟ ଗଲେ ଧରିକି ଆସିବାର ଅଛି ଆଉ ମୋବାଇଲ। ସେଇଥିପାଇଁ ମୁଁ ଛିଡ଼ା ହେଇଛି ବାହାରେ। ମୋ ସାଙ୍ଗ ଯାଇଛି ଭିତରୁ, ଗେଟ୍ ଚାବି ଦେଇ ଦେଇଛନ୍ତି। ଗେଟ୍ ଚାବି ଏପର୍ଯ୍ୟନ୍ତ ଖୋଲା ହେଇନି ନା, ସେ ଯାଇଛି। ସେଇଥିପାଇଁ ମାନେ ମୁଁ ଛିଡ଼ା ହେଇ ବୁଲାବୁଲି ଟିକେ କରୁଛି। ଆଉ ସେ ଆସୁ, ଗଲେ ଯିବୁ ମାର୍କେଟ ଆଉ।
ఆయన ఏమంటాడా అంటాడు.
ଦୁଇଟା ଦୋକାନ ବୁଲିଲା ପରେ ତିନିଟା ଦୋକାନର ଫାଇନାଲ୍ ହେଲା। ଏଇଟା ହେଲା, ମିଳିଲା C50, ମାନେ ରିଏଲମିରେ। ଆସୁ ନେବା ପାଇଁ ଆଉ ସେ ଅନବକ୍ସ କରୁଛନ୍ତି, ଦେଖିବାର ଅଛି। ସାର୍ ଆମର ତିନିଟା କି ଚାରିଟା ଦୋକାନ ବୁଲିଲା ପରେ ଯାଇ ମିଳିଲା। ଦୁଇ ଚାରିଟା ଦୋକାନ ନଥିଲା, ସେଥିପାଇଁ ହେଇପାରିନଥିଲା। ହେଇଗଲା। ସେ ଅନବକ୍ସ କରୁଛନ୍ତି, ବିଲ୍ ବନାଉଛନ୍ତି।
ନମ୍ବର।
ବର୍ତ୍ତମାନ ମୋ ନମ୍ବର କରୁଛନ୍ତି, ବିଲ୍ ବନାଉଛନ୍ତି, ବିଲ୍।
ଡିପୋଜିଟ୍ କରିବା ପାଇଁ।
କେତେ? 13,000 ନା? ଦିଅ, ଆଉ କ'ଣ କରିବା। ଧଇଲ କେମିତି ଲାଗୁଛି? ଏ దాంట్లో ఫ్రీగా వస్తుంది మనకి. కవర్ ପକେଇବା ନା? କଭରଟା ପକାନା, ଏଇଟା ଠିକ୍। ପରେ ପକେଇବା କଭର। ହଉ। ବର୍ତ୍ତମାନ ଫ୍ଲାସ୍ କାର୍ଡ଼ ଢାଳୁଛୁ ଆଉ ନେଇକି ଯିବୁ ମୋବାଇଲ। ମୋ ସାଙ୍ଗ ମନ ଭାରି ଖୁସି। ଦେଖ, ହସୁନାହିଁ ବି ଟୋକା ଟିକେ। ଭାରି ମନ ଦୁଃଖ ତାର। ମନ ଦୁଃଖ ନାହିଁ, ଏକାଥରେ ଏତିକି ପଇସା ଗଣି ଦେଇଦେଲା ନା, ଭାରି ଖୁସି ମୋ ସାଙ୍ଗ ମନ।
କଥା କହିକିନା କେମିତି ନଉଛି।
ଆଉ କଥା କହି ନେବେନି ସେ, ଖସେଇକି ନେବେ ସେ, କରିବ କ'ଣ? ଲେକିନ୍ ସେଠି ସେ ବାହାରକୁ ଆସିକି ବି ଆମକୁ କଲ୍ କରିଦେଲା, କାର୍ଡ଼ ନେଇଯାଅ ବୋଲେ।
ଦରକାର।
ହଁ।
ପଳେଇଲା ମାନେ ତ ନିଜେ ମାଲିକ ଭାବିଲା ଗୋଟେ ବିଲ୍ ଦେବେ।
ହଁ, ଫାଷ୍ଟ ବିଲ୍ ପଳେଇଲା ନା, ସେଥିପାଇଁ ସେ ଆସିକି ପଚାରିଲେ, ପଚାରିକି ପୁଣି ଆଉଥରେ ଗଲା।
ଆସିଥିବାକୁ ଛାଡ଼ି।
ତାପରେ ଫୋନ୍ କଲା, କାହାର ମନା କଲା, ସେ ପଳେଇ ଆଇଲେ। ଆଗ ଦୋକାନକୁ ଯାଇଥିଲେ।
ଗାର୍ଡ ପକଉଛନ୍ତି ଆଉ ପଳେଇବା।
ଏଇଟା ନେବା, 2000 ଟଙ୍କା କହୁଛି। ହଁ।
దానికి వన్ ఇయర్ వారంటీ.
ଆଉ କୋଉଦିନ ଆସିବା ଆମେ?
ପରେ ଆସିଲେ ନେବା।
ପରେ।
మళ్ళీ ఎప్పుడు వస్తాం?
ଖାଇବା।
ఇప్పుడు అమౌంట్ లేదు.
అంటే ఇప్పుడు ఆఫర్లో వస్తుంది కదా, తీసుకోవచ్చు కదా.
ଲେଟ୍।
లేదంటే ఇది కూడా ఉంది.
କାପୁର
దీంట్లో అయితే డబుల్ స్ట్రాప్ వస్తుంది, చూపిస్తాను ఒకసారి చూడండి.
କାପୁର।
మళ్ళీ వస్తాం. మళ్ళీ అన్నీ చూసుకుంటే ఇప్పుడు అమౌంట్ లేదు, అందువల్ల లేకపోతే తీసుకుంటాం.
అంటే మీరు మళ్ళీ.
ସୋରୁମ୍ ବାହାରକୁ ବାହାରିଲା ପରେ କି ଗରମରେ ବାପା, ବହୁତ ଥଣ୍ଡା ଲାଗୁଥିଲା, କୁଲିଂ ଲାଗୁଥିଲା ଭିତରେ। ମୋବାଇଲ ଦୋକାନ ଫାଷ୍ଟ ଫୋନ୍ଟା ଭିତରକୁ ଯାଇଥିଲା। ଆମ କମ୍ପାନୀ ଇଏ ଖାଲି ମାନେ ବହୁତ ଖାଲି ଇନୋସେଣ୍ଟ ଭଳିଆ ଲାଗୁଛି, କିନ୍ତୁ ସବୁବେଳେ ମାନେ ହଁ ଦେମି ଦେମି ଖାଲି କହୁଛି। ଇଏ ମୋ ସାଙ୍ଗ ଜିଲୁ, ଇଏ ମୋ ସାଙ୍ଗ। ଇଏ ଆଜି ମୋବାଇଲ କିଣିଲା, ସେଥିପାଇଁ ଆସି ଜୁସ୍ ଦୋକାନ ଜୁସ୍ ଦେବା ପାଇଁ ସମସ୍ତଙ୍କୁ। ଆଉ ସମସ୍ତେ ମିଶିକି ଜୁସ୍ ପିଉଛୁ। ଆଉ କୁହା ହେଇଛି, ଦେଇନାହିଁ, ଦବ ଆଉ ଦେଲେ ପିଇବା।
କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ? ସପୁରୀ ପଣସର ଜୁସ୍ ପିଉଛୁ ଆମେ, ଭଲ ଲାଗୁଛି। ସେ ବି ପିଉଛି ଗୋଟେ ଯେ। ଭଲ ଲାଗୁଛି।
କେତେ?
ଭାଇ ସାଙ୍ଗମାନେ, ସବସ୍କ୍ରାଇବ୍ କରିବେ ଆଉ ଟିକେ ସପୋର୍ଟ କରିବେ ପ୍ଲିଜ୍ ୟାର। ତମ ସପୋର୍ଟ ବିନା କିଛି ହେବନି, ସପୋର୍ଟ ଦରକାର। ବାଏ ବାଏ, ଦେଖା ହବ ଅଲଗା ଭିଡ଼ିଓରେ।